ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଙ୍କର କୁମାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଶଙ୍କର କୁମାରକୁ। ତ ଫ୍ରେଣ୍ଡସ୍, ଟ୍ରୁ କଲର୍ରେ ନ୍ୟୁ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେଇ ଅପଡ଼େଟ୍, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ ହେଉଛି କିଏ କାହିଁକି କରିଛି କଲ୍, ଏଣିକି ଜାଣିପାରିବେ କଲ୍ର କାରଣ। ଟ୍ରୁ କଲର୍ ଆଣିଛି ନୂଆ ଫିଚର୍। ଏଣିକି ଆପଣ ଜାଣିପାରିବେ ଆପଣଙ୍କ ପାଖକୁ କିଏ କଲ୍ କରିଛି ଓ କାହିଁକି କଲ୍ କରିଛି। ଏହି ଟ୍ରୁ କଲର୍ ଆପ୍ ସମସ୍ତ ସ୍ମାର୍ଟଫୋନ୍ରେ ରହିଥିବ। ତେବେ ଟ୍ରୁ କଲର୍ରେ ନ୍ୟୁ ଫିଚର୍ ଆଡ଼୍ କରାଯାଇଛି। ଏହି ନୂଆ ଫିଚର୍ର ନାଁ ହେଉଛି କଲ୍ ରିଜନ୍। ଏହି ଫିଚର୍ ହେଉଛି ଆପଣଙ୍କର ମୋବାଇଲରେ ଯେକୌଣସି ନମ୍ବରରେ କଲ୍ ଆସିଲେ ଆପଣ ଜାଣିପାରିବେ ଯେ ସେ କ'ଣ ପାଇଁ କଲ୍ କରିଥିଲା ବୋଲି। ଯଦି ଆପଣ ମଧ୍ୟ ଟ୍ରୁ କଲର୍ ଆପ୍ସ ୟୁଜ୍ କରୁଛନ୍ତି ତ ପ୍ଲେ ଷ୍ଟୋରରେ ଯାଇକି ସେଇ ଆପ୍ସକୁ ଅପଡ଼େଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି କରିବେ ଏଇ ଟ୍ରିକ୍? କାହାକୁ କଲ୍ କରିବା ସମୟରେ ଟ୍ରୁ କଲର୍ରେ ମେସେଜ୍ କରିବା ଏକ ଅପସନ୍ ମିଳିବ। କଲ୍ କରିବା ପୂର୍ବରୁ ଆପଣ ଯାହା ବି ମେସେଜ୍ ଲେଖିବେ ତାହା ରିସିଭ୍ କରୁଥିବା ବ୍ୟକ୍ତି ସ୍କ୍ରିନ୍ ଉପରେ କଲର୍ ଆଇଡ଼ିରେ ଦେଖାଯିବ। ଯଦି ସିଏ କଲ୍ ରିସିଭ୍ ନ କରି ମିସ୍ କଲ୍ ଯାଇଥିଲେ ମଧ୍ୟ ପରେ ସିଏ ଜାଣିପାରିବେ ଯେ କ'ଣ ପାଇଁ କଲ୍ କରିଥିଲେ ବୋଲି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ କାମ କରିବ ଆପ୍ସ ଦୁଇ ଜଣଙ୍କ ପାଖରେ ଥିବାର ଅଛି। ଆପଣଙ୍କ ପାଖରେ ଗୋଟିଏ ଜଣଙ୍କ ପାଖରେ ସେଇ ଆପ୍ସ ଥିଲେ କାମ କରିବ ନାହିଁ। ଏହା ଦୁଇ ଜଣଙ୍କ ପାଖରେ ଥିବାର ଅଛି ଟ୍ରୁ କଲର୍ ଆପ୍ସ। ତ ଫ୍ରେଣ୍ଡସ୍, ସେକେଣ୍ଡ ଅପଡ଼େଟ୍ ହେଉଛି ଆପଣ ଯାହାକୁ ବି ମେସେଜ୍ କରିବେ, ତ ଫ୍ରେଣ୍ଡସ୍, ମାନି ନିଅନ୍ତୁ ଆପଣଙ୍କ ସାଙ୍ଗର କାଲି ବର୍ଥଡ଼େ ଅଛି, ତ ଆପଣ କାଲିକି ଭୁଲିଗଲେ, ଆପଣ ଟାଇମ୍ ସେଟ୍ କରିପାରିବେ। ଆପଣ ଡେଟ୍ ଆଣ୍ଡ ଟାଇମ୍ ସେଟ୍ କରି ଆପଣ ମେସେଜ୍ ସେଣ୍ଡ କରିପାରିବେ। ସେଇ ଟାଇମ୍ ଆସିଲେ ଆପେ ଆପେ ସେଇ ମେସେଜ୍ ଡେଲିଭରି ହେବ। ଯେମିତି ଆଲାରାମ୍ ବାଜିବ ସେମିତି ଟାଇମ୍ ସେଟ୍ କରି ଆପଣ ମେସେଜ୍ ସେଣ୍ଡ କରିପାରିବେ ଆପଣଙ୍କ ସାଙ୍ଗ ହେଉ ବା ଯାହାକୁ ବି। ତ ଫ୍ରେଣ୍ଡସ୍, ଏଇ ଥିଲା ଟ୍ରୁ କଲର୍ର ନ୍ୟୁ ଅପଡ଼େଟ୍। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।